ଭୟଙ୍କର ରେଲୱେ ଷ୍ଟେସନ। ସନ୍ଧ୍ୟା ହେଲେ ଶୁଭୁଛି ପାଉଁଜି ଶବ୍ଦ, ଆଉ ଗୋଟାଏ ପଟେ ଶୁଭୁଛି ବିକଳାର ରଡ଼ିର ଶବ୍ଦ। ଦେଶରେ ଅନେକ ସ୍ଥାନ ପଛରେ କିଛି ନା କିଛି କାହାଣୀ ରହିଛି। ସବୁ ଘଟଣା କିଛି ନା କିଛି ମୌଳିକ କାହାଣୀ ଥାଏ। ଏସବୁ ଭିତରେ କିଛି ଭୟାନକ ଥାଏ ତ କିଛି କାହାଣୀ ଖୁବ୍ ମଜାଦାର ହୋଇଥାଏ। ସେହିପରି ଏକ ରେଲୱେ ଷ୍ଟେସନ ଟ୍ରାକକୁ ନେଇ ମଧ୍ୟ ରହିଛି ଅଜବ କାହାଣୀ। ଏହି ଟ୍ରାକରେ ସନ୍ଧ୍ୟା ହେଲେ ଟ୍ରେନ୍ ଚାଲିବା ବନ୍ଦ ହୋଇଯାଏ ଆଉ ଆରମ୍ଭ ହୁଏ ପାଉଁଜି ରୁଣୁଝୁଣୁର ଶବ୍ଦ। ଏହା ଛଡ଼ା ଆହୁରି ଏମିତି ଅନେକ ଭୟଙ୍କର ଶବ୍ଦ ସାରା ଅଞ୍ଚଳରେ କମ୍ପି ଉଠେ। ତେଣୁ ଦେଶରେ ଏହି ଷ୍ଟେସନକୁ 42 ବର୍ଷ ହେବ ଅଚଳ କରି ଦିଆଯାଇଛି। ତେବେ ଯାହା ଜାଣିବାକୁ ମିଳୁଛି, ଗୋଟିଏ ଝିଅ ପାଇଁ ବନ୍ଦ ହୋଇଯାଇଛି ଏ ରେଲୱେ ଷ୍ଟେସନ। ଆପଣ ଯଦି ଆଗକୁ ଶୁଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ନିଅନ୍ତୁ, ଯେଉଁଥିରେ କି ଆପଣଙ୍କ ପାଖକୁ ଆମର ପ୍ରଥମ ଭିଡ଼ିଓ ପହଞ୍ଚି ପାରିବ। ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲାରେ ଅବସ୍ଥିତ ଏହି ବେଗନକୋଦା ରେଲୱେ ଷ୍ଟେସନ, ଯାହା 1960 ମସିହା ଖୋଲାଯାଇଥିବା ବେଳେ ନୂଆ ନୂଆ ସବୁକିଛି ଠିକ୍ ରହି ଚାଲିଥିଲା। କିନ୍ତୁ 1967 ମସିହା ରେଳ କର୍ମଚାରୀ ଷ୍ଟେସନ ଉପରେ ଏକ ଝିଅର ଆତ୍ମା ଠିଆ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏହି ଖବର ମିଛ ଥିଲା ବୋଲି ମଧ୍ୟ ପ୍ରମାଣ ହୋଇଯାଇଥିଲା। କିନ୍ତୁ ପରେ ଜଣାପଡ଼ିଥିଲା ଯେ ଏହି ଷ୍ଟେସନରେ ଏକ ଦୁର୍ଘଟଣାରେ ସେହି ଝିଅର ମୃତ୍ୟୁ ହୋଇଥିଲା। ଅନେକ କଷ୍ଟ ପାଇ ତାର ମୃତ୍ୟୁ ହୋଇଥିବା କଥା କର୍ମଚାରୀ ଜଣକ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ, କିନ୍ତୁ ତାଙ୍କ କଥାକୁ କେହି ବିଶ୍ୱାସ କରିନଥିଲେ। ଏହାର କିଛି ଦିନ ପରେ ବେଗୁନିଆକର ରେଲୱେ ଷ୍ଟେସନ ମାଷ୍ଟର ଓ ତାଙ୍କର ସମ୍ପୂର୍ଣ୍ଣ ପରିବାର ଲୋକଙ୍କ ମୃତଦେହ ରେଲୱେ ଟ୍ରାକରୁ ଉଦ୍ଧାର କରିଥିଲେ। ଯାହା ବ୍ୟତୀତ ସନ୍ଧ୍ୟା ହେବା ମାତ୍ରେ ଟ୍ରେନ୍ ଆସିଲେ ସେ ଝିଅର ଆତ୍ମା ଟ୍ରେନ୍ ସହ ଧାଇଁ ଆସିଥାଏ। ରାତି ସାରା ଷ୍ଟେସନରେ ପାଉଁଜି ରୁଣୁଝୁଣୁ ଶବ୍ଦ ଶୁଭିଥାଏ। ଏହାପରେ ସ୍ଥାନୀୟ ଲୋକେ ଏହି ଷ୍ଟେସନରେ ଝିଅଟିକୁ ଭୂତ ବା ଆତ୍ମା ରହିଥିବା ବିଶ୍ୱାସ କରନ୍ତି ସ୍ଥାନୀୟ ଲୋକେ। ଏହି ଘଟଣା ପରଠାରୁ ଷ୍ଟେସନ ନାଁ ବଦଳିଗଲା, କୁହାଗଲା ଭୂତିଆ ରେଳ ଷ୍ଟେସନ। ଲୋକଙ୍କ ମନରେ ଭୂତର ଭୟ ଏତେ ଥିଲା ଯେ କେହି ଆଉ ଷ୍ଟେସନକୁ କେହି ଆସିବା ତ ଦୂରର କଥା, କୌଣସି ରେଲୱେ କର୍ମଚାରୀ ମଧ୍ୟ ଆସିଲେ ନାହିଁ। ସେହିପରି କୌଣସି ଟ୍ରେନ୍ ମଧ୍ୟ ସେଠାରେ ନ ରୋକିବା ପାଇଁ କୁହାଯାଇଛି।